ଏପଟେ ତୁର୍କୀ ଭୂକମ୍ପ ପରେ ନିଖୋଜ ଥିବା ଭାରତୀୟ ନାଗରିକ ମୃତ। ହୋଟେଲ ଭଗ୍ନାବଶେଷ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଉତ୍ତରାଖଣ୍ଡର ବିଜୟ କୁମାର। ବେଙ୍ଗାଲୁରୁସ୍ଥିତ ଏକ କମ୍ପାନୀରେ ସେ କାମ କରୁଥିବା ବେଳେ ବିଜନେସ୍ ଟ୍ରିପ୍ରେ ତୁର୍କୀ ଯାଇଥିଲେ। ଭାରତୀୟ ଦୂତାବାସ ପକ୍ଷରୁ ବିଜୟ କୁମାରଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରାଯାଇଛି। ଖୁବ୍ଶୀଘ୍ର ତାଙ୍କ ମରଶରୀର ଭାରତ ଆଣିବାକୁ ଉଦ୍ୟମ କରାଯାଉଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ବିଜନେସ୍ ଟ୍ରିପ୍ରେ ବିଜୟ କୁମାର ତୁର୍କୀ ଯାଇଥିବା ବେଳେ ମାଲ୍ଟାସ୍ଥିତ ଏକ ହୋଟେଲରେ ସେ ରହିଥିଲେ। ଫେବୃଆରୀ 6ରେ ପ୍ରଳୟଙ୍କାରୀ ଭୂକମ୍ପ ପରେ ସେ ନିଖୋଜ ଥିଲେ। ଗତକାଲି ହୋଟେଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତୁର୍କୀରେ 3000ରୁ ଅଧିକ ଭାରତୀୟ ନାଗରିକ ରହୁଛନ୍ତି। ତେବେ ସେଥିମଧ୍ୟରୁ 1800 ନାଗରିକ କେବଳ ଇସ୍ତାନବୁଲରେ ରହୁଥିବା ଦୂତାବାସ ପକ୍ଷରୁ ସୂଚନା ମିଳିଛି। ସେପଟେ ବିଜୟ କୁମାରଙ୍କ ଘରେ ଏବେ କାନ୍ଦ ବୋବାଳି। ରୋଜଗାରିଆ ପୁଅର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହ ତୁରନ୍ତ ଭାରତ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।